କି ହେ ମହାପ୍ରଭୁ, ଏପଟେ ଭଗବତୀଙ୍କର ଦର୍ଶନ, ଏପଟେ ମାଙ୍କର ଦର୍ଶନ ଆପଣମାନେ ଦେଖନ୍ତୁ। ପାଳିଆ ପୁଷ୍ପାଳକ ସେବକ, ସିଂହାରୀ ସେବକ ମହାଭାଗ ଉପସ୍ଥିତ ଅଛନ୍ତି। ମା ଭଗବତୀଙ୍କର ଆଳତୀ ହେବ ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ଦେବୀ ସୁଭଦ୍ରାଙ୍କର ମଙ୍ଗଳ ଆଳତୀ ଆମେମାନେ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ, କିଛି କ୍ଷଣ ଭିତରେ। ତ ରଥଯାତ୍ରା ବର୍ଷା କାଳରେ ପଡ଼ୁଥିବାରୁ ଭକ୍ତବୃନ୍ଦ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। କାହିଁକି ନା ବଡ଼ଶଙ୍ଖଠାରେ ଗୋଟେ ମାଳିନୀ ନଦୀ ଥିଲା ଆଗରୁ। ମାଳିନୀ ନଦୀ ଭାର୍ଗବୀ ନଦୀର ସେ ଗୋଟେ ଶାଖା। ଆଉ ମାଳିନୀ ନଦୀ ବର୍ଷା ଜଳରେ କ'ଣ ବର୍ଷା ଇ ତ ବର୍ଷା ଦିନିଆ ଯାତ୍ରା ଦିଅଙ୍କର, ତେଣୁ ଜଳରେ ବର୍ଷା ଦିନେ ସବୁ ନଈ ନା ପୁଷ୍କରିଣୀ ପୋଖରୀ ସବୁ ଜଳରେ ପରିପୂର୍ଣ୍ଣ ହେଇଯିବନି କି ବର୍ଷା ପାଣିରେ? ତେଣୁ ଜଳରେ ଭରି ଯାଇଥିଲା ଆଉ ତାର ତଟଦେଶ କର୍ଦ୍ଦମାକ୍ତ ହେଇଯାଉଥିଲା, ମାନେ କାଦୁଆ ହେଇଯାଉଥିଲା। ରଥଯାତ୍ରା ପାଇଁ 6ଟି ରଥ ତିଆରି ହେଉଥିଲା ଆଗୁଆ, ଏପଟେ 3ଟା ରଥ, ସେପଟେ 3ଟି ରଥ। ଆଳତୀ ଦର୍ଶନ କରିବା ଆମେମାନେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଆଳତୀ। ତ ରଥଯାତ୍ରା ପାଇଁ 6ଟି ରଥ ନିର୍ମିତ ହେଉଥିଲା ଆଉ 3 ଗୋଟି ରଥରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ବସିକିରି ସେ ନଦୀ ପର୍ଯ୍ୟନ୍ତ ଯାଉଥିଲେ ଏବଂ ସେଠାରେ ରଥରୁ ଅବତରଣ କରି ନୌକାରେ ନଦୀ ପାର କରୁଥିଲେ। ଆର ପଟକୁ ଯାଉଥିଲେ ମହାପ୍ରଭୁ, ପୁଣି ସେଠି ପହଣ୍ଡିକି ସେଠି ରଥାରୂଢ଼ ହେଉଥିଲେ ମହାପ୍ରଭୁ। ଏବଂ ଆର ପାରିରେ ପୁନର୍ବାର 3 ଗୋଟି ରଥ, ପୁନର୍ବାର 3 ଗୋଟି ରଥ ସୁସଜ୍ଜିତ ହେଉଥିଲା ଆଉ ସେଇ ରଥ ଆରୋହଣ କରି ତିନି ମୂର୍ତ୍ତି ଗୁଣ୍ଡିଚା ଘରକୁ ଯାଉଥିଲେ। ତେଣୁ ଇଏ ଥିଲା ବିଧି ସେତେବେଳେ, ସେ ସମୟରେ ପରମ୍ପରା ଇଏ ଥିଲା। ଆଉ ଗୁଣ୍ଡିଚା ଘରକୁ ଯିବା ବାଟରେ, ବଡ଼ ଦେଉଳକୁ ଆସିବା ବାଟରେ ମହାପ୍ରଭୁଙ୍କର 2-3 ଦିନ ଏମିତି ବର୍ଷେ ବର୍ଷେ ତତୋ ଅଧିକ ଦିନ ମଧ୍ୟ ଲାଗିଯାଉଥିଲା। ତେଣୁ ଇଏ ଯେଉଁ କଥା, ଠିକ୍ ଦିନରେ ସେବା ପୂଜା ଠିକ୍ ଭାବରେ ହୋଇପାରୁନଥିଲା, ହେରା ପଞ୍ଚମୀ ମଧ୍ୟ ଠିକ୍ ଦିନରେ ପାଳିତ ହେବାର ଭାରି କଷ୍ଟକର ହେଉଥିଲା, ସବୁ ସେବା ବିଶୃଙ୍ଖଳା ଭାବରେ କରାଯାଉଥିଲା ସେ ସମୟରେ, କାରଣ ସୁବିଧା ନଥିଲା। ନଦୀ ମଝିରେ ଗୋଟେ ନଦୀ ଥିଲା ନା, 6ଟି ରଥ ନିର୍ମାଣ ହେଉଥିଲା, ଭାରି କଷ୍ଟକର ହେଉଥିଲା ନୀତିକୁ ଠିକ୍ ସେ ଭାବରେ ପରିଚାଳିତ କରିବା ପାଇଁ। ସବୁ ସେବା ବିଶୃଙ୍ଖଳା ଭାବରେ ଯେତେବେଳେ ହେଉଥିଲା, ଇଏ କଥା ଦେଖିକିରି ରାଜମାତା ଶ୍ରଦ୍ଧାମଣି ପାଟ ମହାଦେଇ, ମନେ ରଖନ୍ତୁ ଶ୍ରଦ୍ଧାବାଲି କାହିଁକି ଏହାର ନାମ, ଆମେ ଗୋଟେ କଥା ଶୁଣିଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେଠି ଏଠି ଶ୍ରଦ୍ଧା ମୂର୍ତ୍ତିମନ୍ତ ହେଇଥିଲା, ଏଥିପାଇଁ ଶ୍ରଦ୍ଧାବାଲି। ଏବଂ ଆଉ ଗୋଟିଏ କଥା ଶ୍ରଦ୍ଧା ପାଟ ମହାଦେଇଙ୍କର କଥା, ଯେତେବେଳେ ଜାଣିଲେ ଶ୍ରଦ୍ଧା ପାଟ ମହାଦେଇ ଭାରି ବିଚଳିତ ହେଇଗଲେ, କହିଲେ ଆହା, ମୋ ପ୍ରଭୁଙ୍କର ସେବା ପୂଜା ଠିକ୍ ସେ ଠିକ୍ ଦିନରେ ହେଇପାରୁନି, କାରଣ ମଝିରେ ନଦୀଟା ରହୁଛି, ନବା ଆଣିବାରେ ବହୁତ ସମୟ ଲାଗିଯାଉଛି, ତତୋ ଅଧିକ ଦିନ ଲାଗିଯାଉଛି, ହେରା ପଞ୍ଚମୀ ଠିକ୍ ସେ ହେଇପାରୁନି, ଠିକ୍ ଦିନରେ ହେଇପାରୁନି। ତେଣୁ ଇଏ ସମସ୍ୟାର ସମାଧାନ କରିବା ପାଇଁ ସେ କ'ଣ କଲେ, ଗୋଟେ ଦୃଢ଼ ପଦକ୍ଷେପଟିଏ ନେଲେ। ରାଜ୍ୟର ପ୍ରଜାମାନଙ୍କୁ ଡକେଇ ସେମାନଙ୍କ ଦ୍ୱାରା ଶଗଡ଼ ଶଗଡ଼ ସବୁ ବାଲି ଆଣି ଇଏ ସବୁ ନଦୀ ଶଯ୍ୟା ଆଉ ନଦୀକୁ ପୋତି ପକେଇଲେ। କିଏ? ଶ୍ରଦ୍ଧାମଣି ପାଟ ମହାଦେଇ। ଯେଉଁ ନଦୀଟି ଯାଉଥିଲା ମଝିରେ ମାଳିନୀ ନଈ ବଡ଼ଶଙ୍ଖଠାରେ, ସେ ନଦୀକୁ ଦେଖନ୍ତୁ ହାତୁ ଆଣି ନେଲେଣି ପାଳିଆ ପୁଷ୍ପାଳକ ମହାଭାଗ। ତ ଆପଣମାନେ ଦେଖନ୍ତୁ, ହସ୍ତ ପ୍ରକ୍ଷାଳନ କରି ହାତକୁ ବର୍ତ୍ତମାନ ଧୋଇ କିପରି ଭାବରେ ହସ୍ତ ପ୍ରକ୍ଷାଳନ କରି ଉପସ୍ଥିତ ଅଛନ୍ତି ଏବଂ ଏପଟେ ଆଳତି ଦେଖନ୍ତୁ ବଢ଼ଉଛନ୍ତି ମେକାପ ମହାଭାଗ। ସଂସ୍କାର କଲେ କର୍ପୂର ଆଳତି, କାରଣ କର୍ପୂର ଆଳତି ଆଗ ସଂସ୍କାର ହେବ, ତାପରେ ଅଗ୍ନି ସଂଯୋଗ ହେବ, ଅନ୍ୟ ଆଳତି ଅଗ୍ନି ସଂଯୋଗ ହେଇକି ସଂସ୍କାର ହେବ। କେତେ ବିଧି ଦେଖନ୍ତୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ବିଧି ବିଧାନ ଆଉ କୋଉଠି ଆପଣ ଦେଖିବେନି। ଆଉ ଏଠି ଯେତେ ବିଧି ଦେଖନ୍ତୁ, ଅଗ୍ନି ସଂଯୋଗ ବର୍ତ୍ତମାନ କରୁଛନ୍ତି ମେକାପ ମହାଭାଗ। ଆହା ହା, ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମା ଭଗବତୀ ମା ସୁଭଦ୍ରିକେ, କମ୍ପିଲ୍ୟବାସିନୀ ଜଗତ ଜନନୀ ମା ମଝିବାଡ଼ ସାନ୍ତାଣୀଙ୍କର ଆପଣମାନେ ବର୍ତ୍ତମାନ ଦିବ୍ୟ ଆଳତୀର ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ମଙ୍ଗଳ ଆଳତୀର ଦର୍ଶନ, ମଙ୍ଗଳମୟୀ ଠାକୁରାଣୀଙ୍କର ମଙ୍ଗଳ ଆଳତୀ ଆମେ ଦେଖୁଛେ, ଆମେ ଦର୍ଶନ କରୁଛେ। ମା ଜଗତ ଜନନୀ, ସଂସାରର ମଙ୍ଗଳ କର ଭଗବତୀ, ହେ କରୁଣାମୟୀ, ହେ ତ୍ରିଭୁବନ ଈଶ୍ୱରୀ, ହେ ଭଗବତୀ କରୁଣାମୟୀ ମା ସୁଭଦ୍ରିକେ, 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 ହରି ହରି ବୋଲ। ସବୁ ଦେବୀ ସୁଭଦ୍ରା ମାଙ୍କର ଆମେ ଦର୍ଶନ କରୁଛେ। ତ ଦେବୀ ସୁଭଦ୍ରା ହେଉଛନ୍ତି କିଏ?
ଭଗବତୀ ସୁଭଦ୍ରା ଦେଖନ୍ତୁ କର୍ପୂର ଆଳତୀ ସମ୍ପନ୍ନ ହେଇଛନ୍ତି ଏବଂ କର୍ପୂର ଆଳତୀ ସମ୍ପନ୍ନ ହେବା ପରେ ଆହା ସେ ଆଳତୀକୁ ମାନେ ଲିଭେଇ ଦେଲେ। ଅତ୍ୟଧିକ କର୍ପୂର ରହିଥାଏ ଆଳତୀରେ। ଦେଖନ୍ତୁ ଆଳତୀ ବର୍ତ୍ତମାନ ସମ୍ପୂର୍ଣ୍ଣ, କର୍ପୂର ଆଳତୀ ସମ୍ପନ୍ନ ହେଇଛି। ମଙ୍ଗଳ ଆଳତୀ, ଆମେ କର୍ପୂର ଆଳତୀ ଦେଖିଲେ। ସେ କର୍ପୂରକୁ ସେବକମାନେ ହାତରେ ଧରିଲେ, ତାକୁ ଚୂର୍ଣ୍ଣ କରିକିରି ନିଜ ସ୍ୱଚକ୍ଷୁରେ ଲଗେଇବେ ଏବଂ ଯେଉଁ ଭକ୍ତମାନେ ଦର୍ଶନାର୍ଥୀମାନେ ଆସିଥିବେ ଆତ୍ମୀୟମାନଙ୍କୁ ଆଖିରେ ଟିକେ ଲଗେଇବେ, ଭକ୍ତମାନଙ୍କ ନେତ୍ରରେ ଟିକେ ଲଗାନ୍ତି। ତେଣୁ କର୍ପୂର ଆଳତୀ ଅବଶିଷ୍ଟ କର୍ପୂର ତାକୁ ଆଖିରେ ଚୂର୍ଣ୍ଣ କରି ଚକ୍ଷୁରେ ନେତ୍ରରେ ମଧ୍ୟ ଲଗାନ୍ତି। ଆଦ୍ୟାଶକ୍ତି କୁମାରୀ ଅନନ୍ତ ରୂପଧାରୀ ଅଭୂତ ବିଶ୍ୱେଶ୍ୱରୀ ମାତା। ସୁଭଦ୍ରା ହେଉଛନ୍ତି କି ଆଦ୍ୟାଶକ୍ତି, ଠାକୁରାଣୀ ହେଉଛନ୍ତି ମୂଳ ୟାଙ୍କ। ହରି ହରି ବୋଲ। ଦେଖନ୍ତୁ ବର୍ତ୍ତିକା ଆଳତୀ ସଂସ୍କାର କରୁଛନ୍ତି। ଆମେ ଯେଉଁ କଥା କହିଥିଲୁ ଯେ କର୍ପୂର ଆଳତୀ ଆଗ ସଂସ୍କାର ହବ, ତାପରେ ଅଗ୍ନି ସଂଯୋଗ ହବ। ଏଥିରେ ଆଗ ଅଗ୍ନି ସଂଯୋଗ, ତାପରେ ସଂସ୍କାର। ଦେଖନ୍ତୁ କାଳିଆ ସିଙ୍ଗାରୀ ମହାଶୟ ମହାଭାଗ ଭଗବତୀଙ୍କୁ ଆଳତୀ କରୁଛନ୍ତି। ଆଦ୍ୟାଶକ୍ତି କୁମାରୀ ଅନନ୍ତ ରୂପଧାରୀ ଅଭୂତ ବିଶ୍ୱେଶ୍ୱରୀ ମାତା, ସୃଷ୍ଟି ସ୍ଥିତି ବିଲୟ ସବୁଠି ତୁମ୍ଭ ଜୟ, ରୁଦ୍ରାଣୀ ଜଗତ ବନ୍ଦିତା ହେ ସୁଭଦ୍ରିକେ ତୋ ପାଦ ପଦ୍ମେ ମା ଶରଣ, ତୁ ଅଟୁ ଅନାଦି କାରଣ। ଦାରୁ ବ୍ରହ୍ମ ରୂପିଣୀ ଭବ ଭୟ ନାଶିନୀ ହଳଦୀ ମୁହିଁ ଅଲି ଅଳି ହେ ସୁଭଦ୍ରିକେ। ଆହା ହା, ଦୟାମୟୀ ଦୟା କର ଭଗବତୀ। ହେ ଆଦ୍ୟାଶକ୍ତି, ଆଦ୍ୟାଶକ୍ତି। ଆମର ସ୍କନ୍ଦ ପୁରାଣରେ ଦେଖନ୍ତୁ ଆଉ ଗୋଟିଏ ଆଳତୀ, ଆଉ ଗୋଟିଏ ଆଳତୀ, ଆଉ କର୍ପୂର ଆଳତୀ, ପିଷ୍ଠକ ଆଳତୀ, ବର୍ତ୍ତିକା ଆଳତୀ, ତିନି ଆଳତୀ। ଏମିତି କେଉଁ ଜାଗାରେ ଅଛି? ଆଉ ଅନ୍ୟ ମନ୍ଦିରମାନଙ୍କରେ ଗୋଟେ ଥର ଆଳତୀ, କେଉଁଠି ଦୁଇଥର ଆଳତୀ। ଏଠି ଥରେ ଆଳତୀରେ ତିନି ଥର ଆଳତୀ, ଏଠି ଥରେ ଆଳତୀରେ ତିନି ଥର ଆଳତୀ। ଜଣେ ଜଗନ୍ନାଥ ମନ୍ଦିର କରିବେ, ସେ କହିବେ ମୁଁ ଜଗନ୍ନାଥଙ୍କର ସବୁ ବିଧିବିଧାନରେ ପୂଜା କରିବି, 7 ଦିନରେ ବିରକ୍ତ ହେଇଯିବେ, କହିବେ ନାଇଁ ମୁଁ ଆଉ କରିପାରିବିନି। କାହିଁକି? ଏଠି ପୁରୀରେ ଯାହା ହେଉଛି କ'ଣ ମଣିଷ କରୁଛନ୍ତି? ଇଏ ମହାପ୍ରଭୁ ସବୁ କରୁ, ଏଠି ପ୍ରଭୁ କରୁଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ମାନେ ନିର୍ମାଣ ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ତ ରଥଯାତ୍ରା ପବିତ୍ର ପରମ୍ପରାରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭାବ ବିହ୍ୱଳ ନୀତି ହେଉଛି ଆଡ଼ପ ବିଜେ। ରଥରୁ ଓହ୍ଲାଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ଯେତେବେଳେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିରାଜମାନ ହୁଅନ୍ତି, ସେଇ ଦିବ୍ୟ ଅନୁଷ୍ଠାନକୁ ଆଡ଼ପ ବିଜେ ବୋଲି କୁହାଯାଏ। ଆଡ଼ପ ଅର୍ଥ ହେଉଛି ମନ୍ଦିରର ଅନ୍ତଃ ମଣ୍ଡପ ବା ପବିତ୍ର ଆସନ ଏବଂ ବିଜୟ ଅର୍ଥ ହେଉଛି ବିରାଜମାନ ହେବା। ଅର୍ଥାତ୍ ଇଏ କେବଳ ଗୋଟିଏ ସ୍ଥାନାନ୍ତର ନୁହଁ, ବରଂ ଭକ୍ତଙ୍କ ଗହଣରେ ପ୍ରଭୁଙ୍କର ସ୍ନେହମୟ ଅବସ୍ଥାନର ଏକ ଅନନ୍ୟ ପରମ୍ପରା। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ ରଥରେ ଆରୋହଣ କରି ପ୍ରଭୁମାନେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। କିନ୍ତୁ ରଥଯାତ୍ରାର ଏହି ଯାତ୍ରା ସେଠାରେ ସମାପ୍ତ ହୁଏ ନାହିଁ। ପରବର୍ତ୍ତୀ ଦିନ ଶତାବ୍ଦୀ ପୁରୁଣା ନୀତି, ମନ୍ତ୍ରୋଚ୍ଚାରଣ, ସେବାୟତମାନଙ୍କ ପାରମ୍ପରିକ ସେବା ମାଧ୍ୟମରେ ମହାପ୍ରଭୁଙ୍କ ରଥରୁ ପହଣ୍ଡି କରାଯାଏ, ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରାଯାଏ। ତ ନିଶ୍ଚିତ ଭାବରେ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ। ତ ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ ଶରଧା ବାଲି ସମ୍ପର୍କରେ,